ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଲୋକ ଯେ ଭିଡ଼ିଓରେ ମୋତେ କମେଣ୍ଟ କରୁଥିଲେ, ଭାଇ ତମେ ଇନକ୍ୟୁବେଟର ରଖିଛ ନା ନିଜେ ଅଣ୍ଡାରୁ, ମାନେ କୁକୁଡ଼ା ନିଜେ ଛୁଆ ଫୁଟଉଛି? ଆଜି ପୁରା ମୁଁ ତାଙ୍କୁ ପୁରା ଦେଖେଇବି। ମୁଁ ଯେଉଁ ଭିଡ଼ିଓ କରୁଛି ସବୁ ରିଏଲି ଦେଖାଉଛି, ମାନେ କିଛି ଫେକ୍ ନାହିଁ। କାହିଁକିନା ଆପଣ କହିବେ ମୁଁ ଖାଲି କହିଦେବି କେଉଁଠି ଠିଆ ହେଇକି ଯେ ନା ମୁଁ ଇନକ୍ୟୁବେଟର ନାହିଁ, ମୁଁ ନିଜେ ଛୁଆ ଫୁଟଉଛି କୁକୁଡ଼ା ସହିତ, ସେମିତି ହେବନି। ମୋତେ ରିଏଲି ପୁରା ଦେଖେଇକି ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ କରିକି ବାହାର କରୁଛି କୁକୁଡ଼ାକୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ ସବୁ କୁକୁଡ଼ା କେମିତି ବାହାରୁଛନ୍ତି। ସବୁ ଛୁଆ ମୁଁ ଫୁଟେଇଛି, ସବୁ ଅଣ୍ଡା ବସେଇଛି, ଆପଣ ଦେଖିପାରୁଥିବେ। ସବୁ ଗୋଟେ ଗୋଟେ ସବୁ ବାହାରୁଛନ୍ତି, ଦେଖୁଥିବେ କୁକୁଡ଼ା ସବୁ ବାହାରୁଛନ୍ତି। ଦେଖନ୍ତୁ, କିଛି ମୋର ଫେକ୍ କିଛି ନାହିଁ। ଦେଖନ୍ତୁ, ସବୁ ରିଏଲ୍ ଭିଡ଼ିଓ, ଆଉ ମୁଁ ଯାହା କରୁଛି ତାରି ଉପରେ ଭିଡ଼ିଓ ଛାଡ଼ୁଛି। ଆପଣ ଦେଖିପାରୁଥିବେ କୁକୁଡ଼ା। ଏ ଦେଖନ୍ତୁ ଭାଇ, କିଛି ମୋର ଗାଉଁଲି ଦେଶୀ, ମାନେ ପିଓର ଗାଉଁଲି ଦେଶୀ, ଯିଏ ତାର କୁକୁଡ଼ାକୁ ନିଜେ ଫୁଟଉଛି, ଆପଣ ଦେଖିପାରୁଥିବେ। କୌଣସି ଆଧାର ଫେକ୍ ନାହିଁ। ଦେଖନ୍ତୁ କୁକୁଡ଼ା ବି ଦେଖୁଥିବେ, ପୁରା ସବୁ ଜିନିଷ ହେଉଛି ଏକ ନମ୍ବର। ଦେଖନ୍ତୁ ଛୁଆ ଫୁଟିଛି କେମିତି ବି ଆପଣ ଦେଖୁଥିବେ। ସବୁ କିଛି ମୁଁ ଦେଖାଉଛି, ଯେଉଁଟା ରିଏଲ୍ ଭିଡ଼ିଓ ମୁଁ ଦେଖାଉଛି, କିଛି ଆ ଦେହରେ ଫେକ୍ ନାହିଁ, କିଛି ଏଡ଼ିଟିଂ ବି ନାହିଁ। ମୁଁ ଯାହା କରୁଛି ଆପଣଙ୍କୁ ସେଇଆ ହିଁ ଦେଖାଉଛି। ଏଇ ଦେଖୁଥିବେ, ମୁଁ ଗୋଟେ ଗୋଟେ କାଢ଼ୁଛି। ଆପଣ ଟିକେ ସମୟ ଦେବେ ମୋତେ, ଟିକେ ସମୟ ଦେଲେ ସବୁ କିଛି ଜାଣିପାରିବେ ମୁଁ କେଉଁ ଭିଡ଼ିଓ କରୁଛି, କ'ଣ କରୁଛି। ପୁରା ରିଏଲ୍ ଗାଉଁଲି ଦେଶୀ ହିଁ କରୁଛି ଆଉ ଫାଇଟର କରୁଛି। ଯେଉଁ କୌଣସି ପ୍ରକାର ଫାଇଟର ଚିଆଁ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ, ସୁଲଭ ମୂଲ୍ୟରେ ମିଳିବ। ଆପଣ ଦେଖନ୍ତୁ, ସବୁ ଗୋଟେ ଗୋଟେ କରିକି ମୁଁ ଭିଡ଼ିଓ ବାହାର କରୁଛି। ପୁରା ଦେଖନ୍ତୁ, ଗୋଟେ ଗୋଟେ କୁକୁଡ଼ା ସବୁ ବାହାରୁଛନ୍ତି କେମିତି, ଦେଖୁଥିବେ ଆପଣ। ଅଣ୍ଡା କେମିତି ବସିଛି ଆପଣ ବି ଦେଖିପାରୁଥିବେ। କୌଣସି ଟିକେ ବି ଆପଣଙ୍କୁ ଫେକ୍ ଜିନିଷ ମିଳିବ ନାହିଁ। ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ କେମିତିଆ କୁକୁଡ଼ା ସବୁ ଅଛନ୍ତି, ନିଜେ ଛୁଆ ଫୁଟଉଛନ୍ତି। କିଛି ଆଦେହରେ କୌଣସି ଇନକ୍ୟୁବେଟର ମୁଁ ବ୍ୟବହାର କରୁନି। ଆପଣ ଏଇ ଦେଖୁଥିବେ, ଏଇ ଦେଖନ୍ତୁ, ଦେଖନ୍ତୁ କେମିତିଆ କୁକୁଡ଼ା ରହୁଛି, ଆପଣ ଦେଖିଥିବେ କୁକୁଡ଼ା। ମୋ ସହିତ ଯୋଗାଯୋଗ କରନ୍ତୁ। ଦିନିକିଆ ହଉ, ମାସିକିଆ ହଉ, 21 ଦିନିଆ ହଉ, 2 ମାସର ହଉ, ସବୁ ପ୍ରକାର ଚିଆଁ ଆଭେଲେବୁଲ୍। ଆପଣ ଫାଇଟର ହଉ, ଗାଉଁଲି ଦେଶୀ ହଉ, ସବୁ ପ୍ରକାର ଚିଆଁ ମୁଁ ସେଲ୍ କରୁଛି। ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ କେମିତିଆ ସବୁ ପ୍ରକାର A to Z ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ବହୁତ ପ୍ରକାର ଫାର୍ମିଂ ଭିଡ଼ିଓ ମୁଁ ବି କରିଛି, ଆପଣ କେମିତି ଶିଖିପାରିବେ ଦେଶୀ କୁକୁଡ଼ା ଫାର୍ମ। ବହୁତ ଲୋକ କ'ଣ କରୁଛନ୍ତି ନା ହ୍ୱାଇଟ୍ କୁକୁଡ଼ାରେ ଲସ୍ କରୁଛନ୍ତି। ଆପଣଙ୍କୁ ମୁଁ କହୁଛି, ଆପଣ ଦେଶୀ କୁକୁଡ଼ାକୁ ମନ ବଳାନ୍ତୁ, ଦେଶୀ କୁକୁଡ଼ା ଫାର୍ମ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ସବୁ ବାହାର କରୁଛି, ଆପଣ ଦେଖିପାରୁଥିବେ କୁକୁଡ଼ାରୁ ଗୋଟେ ଗୋଟେ ଛୁଆ ବି ବାହାରୁଛି। ଆପଣ ଦେଖିପାରୁଥିବେ କୁକୁଡ଼ାରୁ ଗୋଟେ ଗୋଟେ ଛୁଆ ବାହାରୁଛନ୍ତି। ଦେଖନ୍ତୁ, ନିଜ ଛୁଆ ନିଜେ ତାଙ୍କର ଫୁଟଉଛନ୍ତି, କୌଣସି ମେସିନ୍ ଆପଣଙ୍କୁ ଆବଶ୍ୟକ ନାହିଁ। ଆପଣ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଦେଖନ୍ତୁ କୁକୁଡ଼ା ପୁରା ତା ନିଜେ ତା ଅଣ୍ଡା ନିଜେ ଛୁଆ ଫୁଟଉଛି। ଆପଣ ଏଇ ଦେଖିପାରୁଥିବେ, ଗୋଟେ ଗୋଟେ କରି ମୁଁ ସବୁ କାଢ଼ୁଛି ଆପଣଙ୍କୁ ଦେଖେଇବା ପାଇଁ। ମୁଁ ଏଟା ସକାଳୁ କାଢ଼ିଦିଏ, କିନ୍ତୁ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଏବେ କାଢ଼ୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସବୁ ପ୍ରକାର ମୁଁ ଫାର୍ମିଂ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ଦେଖନ୍ତୁ। ଯଦି ବି ଆଉ କୌଣସି ଭିଡ଼ିଓ ଦେଖିନଥିବେ, ଯାଇକି ଦେଖନ୍ତୁ। ପୁରା ଆପଣ ଦେଖିପାରୁଥିବେ, ନିଜେ କୁକୁଡ଼ା ତା ନିଜ ଛୁଆ ଫୁଟଉଛି, କୌଣସି ଇନକ୍ୟୁବେଟର ଆପଣଙ୍କୁ ଦରକାର ହିଁ ନାହିଁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ସବୁ ପ୍ରକାର ଚିଆଁ ଆଭେଲେବୁଲ୍ ଏଠି। ଆପଣ ବହୁତ ପ୍ରକାର ଚିଆଁ ମୁଁ ଆଭେଲେବୁଲ୍ ଆପଣଙ୍କୁ କରିଛି। ଆପଣ ଗାଉଁଲି ଦେଶୀ ହଉ, ଫାଇଟର ହଉ, ସବୁ ପ୍ରକାର ଚିଆଁ ଆପଣ ମୋ କତିରୁ ପାଇପାରିବେ। ଟର୍କି, ସିଲ୍କି, ଗିନି ଫାଉଲ୍, ସୋନାଲି, ଆପଣ ଯେକୌଣସି ଚିଆଁ ମୋ ପାଖରୁ ସୁଲଭ ମୂଲ୍ୟରେ ପାଇପାରିବେ। ନିଶ୍ଚିନ୍ତ ମୋତେ ଯୋଗାଯୋଗ କରନ୍ତୁ। ଆଉ ଯେଉଁ ଜିନିଷ ମୁଁ ଭାଇ କହିକି ଦେବି ଆପଣଙ୍କୁ, ଯେଉଁ ଜିନିଷ କହିକି ଦେବି ସେଇ ଜିନିଷ ହିଁ ଆପଣ ନେବେ। ଆଉ ଶୁଣନ୍ତୁ, ମୋର ହୋମ୍ ଡେଲିଭରି ନାହିଁ। ଆପଣ ଆସିବେ, ସିଧା ଫାର୍ମକୁ ଆସିବେ, ଜିନିଷ ଦେଖିବେ, ଏ ହାତରେ ପଇସା ଦେବେ, ସେ ହାତରେ ଜିନିଷ ନେବେ। କୌଣସି ଫେକ୍ ଜିନିଷ ଏଠି ନାହିଁ। ଆପଣ ଦେଖନ୍ତୁ ସବୁ କେମିତି କ୍ୱାଲିଟିର, କେମିତି ସିଷ୍ଟମର ସବୁ ରଖିଛି। ଆଉ ଫାର୍ମଟା ମୁଁ ସବୁ ଅଲଗା ଅଲଗା ସେପାରେଟ୍ କରିଛି। ଆପଣ ଆସିକି ଗୋଟେ ଜାଗାରେ ଫାର୍ମରେ ଦେଖିପାରିବେନି ଯେ ସବୁ ଜିନିଷ ଗୋଟେ ଜାଗାରେ ନାହିଁ। ଧର ଏଠି ମୁଁ ଚିଆଁ ରଖିଛି, ବ୍ରିଡ଼ିଂ ପାଇଁ ଅଲଗା ଜାଗାରେ କୁକୁଡ଼ା ରଖିଛି, ମିଟ୍ ପାଇଁ ଅଲଗା ଜାଗାରେ କୁକୁଡ଼ା ରଖିଛି। ସବୁ ସେପାରେଟ୍ ମୁଁ ଅଲଗା ଅଲଗା କରିଛି, କାହିଁକିନା ଦେଶୀ।
କୁକୁଡ଼ାଙ୍କୁ ଯଦି ଆପଣ ଅଲଗା ଅଲଗା କରିବେ, ରୋଗର ନିୟନ୍ତ୍ରଣଟା ବହୁତ କରିପାରିବେ। ଆପଣ ଦେଖୁଥିବେ, ବହୁତ ଲୋକ ମୋତେ କମେଣ୍ଟ ମାଧ୍ୟମରେ ହଉ କିମ୍ବା କଲ୍ ମାଧ୍ୟମରେ ହଉ, ଭାଇ ତମେ କ'ଣ ମେସିନ୍ରେ ଫୁଟଉଛ ନା ଗାଉଁଲି ଦେଶୀ ନିଜେ ତାର ଛୁଆ ଫୁଟଉଛି? ଆପଣ ଦେଖୁଥିବେ, ମୁଁ କିଛି ଆପଣଙ୍କୁ କହିଥିଲି ଯେ ବହୁତ ଯିଏ ସବୁ ମୋ ସହିତ କଥା ହେଇଥିଲେ, ମୁଁ ତାଙ୍କ ସହିତ କଥା ହେଇଥିଲି। ମୁଁ କହିଲି, ଭାଇ ମୁଁ ଭିଡ଼ିଓ କରିବି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ସବୁ ପ୍ରକାର ଛୋଟ ବଡ଼ ସବୁ ପ୍ରକାର ଭିଡ଼ିଓ ମୁଁ କରିବି, ଆପଣ ଟିକେ ଖାଲି ମୋତେ ଧୈର୍ଯ୍ୟ ଧରିକି ସମୟ ଦେବାକୁ ପଡ଼ିବ। ଦେଖନ୍ତୁ କେମିତି ସବୁ ଅଣ୍ଡା ବସିଛି, କେମିତି ସବୁ କୁକୁଡ଼ା ଅଛନ୍ତି। ଆକୁ ସବୁ ଯେଉଁ ସବୁ ଛୁଆ ବାହାରିଲା, ତାକୁ ଅଲଗା ଘରେ ଗୋଟେ ନେଇକି ତାକୁ ବ୍ରୁଡ଼ିଂ କରାହେଉଛି। କାହିଁକିନା ଆମେ ଯଦି ଫାର୍ମିଂ କରିବା, ତାହେଲେ 10-12ଟା ଚିଆଁ ରଖିବା ନା, ମିନିମମ୍ 100-200 ଚିଆଁ ରଖିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରୁଛୁ ନା, ଏଠି ଚିଆଁ ଫୁଟେଇକି ଅଲଗା ଜାଗାରେ ବ୍ରୁଡ଼ିଂ କରୁଛୁ। ଆପଣ ଯଦି ଚିଆଁ ପାଇଁ କିଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ କ୍ୱାଲିଟି ଚିଆଁ ଆପଣ ପାଇବେ। ଆଉ ଯଦି ଦେଖନ୍ତୁ, ଆଉ ତ ବହୁତ ପ୍ରକାର ଫାର୍ମିଂରେ ନୂଆ ନୂଆ କଥା ଜାଣିବାକୁ ଅଛି। ଆପଣ ଯଦି ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ତାର ମୁଁ ଆନ୍ସର ଦେମି। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।